Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ଆଉ ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଏସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ଆସିଛି, ତା ସହିତ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ବିଭିନ୍ନ ବହି ଏବଂ ଗାଇଡ଼ରୁ କଲେକ୍ଟ କରିକି ମୁଁ ଗୋଟେ ମାନେ PDF କରିଛି, ତାକୁ ଆମେ ଡିସ୍କସନ୍ କରିବା। ଆଜିର PDFରେ ଆମେ କିଛିଟା ଡିସ୍କସନ୍ କରିବା ବା ଆଜିର ଭିଡ଼ିଓରେ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଡିସ୍କସନ୍ କରିବା। ତାହେଲେ ଏଇଟା ହେଉଛି ଆମର ଗୋଟେ ମ୍ୟାରାଥନ୍ ରାଉଣ୍ଡ, ଯେଉଁଥିରେ କି ଆମେ ବହୁତ ସାରା କ୍ୱେଶ୍ଚନ୍ କଭର୍ କରିବା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଅଛି, କବାଟଟି ଖୋଲିଗଲା, ଏହା କି ପ୍ରକାର ବାଚ୍ୟ? ତାହେଲେ ଏଇଠି ମୁଁ କହି ରଖୁଛି କି ମୁଁ ଏଠି କେଉଁ ବି କ୍ୱେଶ୍ଚନ୍କୁ ଅଧିକ ଏଲାବୋରେଟ୍ କରିବିନି, କାହିଁକିନା ଆମେ ଏଇଠି କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। କମ୍ପ୍ଲିଟଲି ଥିଓରି ତ ଆମେ ପୂର୍ବରୁ ପଢ଼ି ସାରିଛନ୍ତି, ଏବେ ଯେତିକି ଟାଇମ୍ ରହିଲା ଆମେ ଖାଲି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କବାଟଟି ଖୋଲିଗଲା, ଏହା ହେଉଛି କ'ଣ ନା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କର୍ମ କର୍ତ୍ତୃବାଚ୍ୟ। କବାଟଟି ଖୋଲିଗଲା, ତାହେଲେ ଏଇଟା କେଉଁ ଭଳିଆ ବାକ୍ୟ ହେବ? ଏଇଟା ହେବ କର୍ମ କର୍ତ୍ତୃବାଚ୍ୟ। ଶୁଦ୍ଧ ଶବ୍ଦଟି ବାଛି ଦିଅ। ବାଲ୍ମୀକି, ବାଲ୍ମୀକି, ଏଠି ସମସ୍ତେ ଦେଖିପାରୁଥିବ କେଉଁଟା ଶୁଦ୍ଧ ଶବ୍ଦ ବାଛ। ତାହେଲେ ଦେଖ, ଏଇ ଯେଉଁ ବାଲ୍ମୀକି ଆମକୁ ଚାରୋଟି ଲେଖାଯାଇଛି, ସେଇ ଭିତରୁ ଦେଖ ଯେଉଁଠି ବିରେ ଅପସନ୍ ବି ଦେଖ ବାଲ୍ମୀକି, ଲରେ ଆମର ଦନ୍ତେ, ଲରେ ଦେଖ ଦୀର୍ଘିକାର ଏବଂ କରେ ହର୍ଷିକାର, ସେଇଟା ହେଉଛି ଠିକ୍ ଅଛି। ତାପରେ ପୋଖରୀରେ ମାଛ ଫୁଟୁଛନ୍ତି, ଫୁଟୁଛନ୍ତି କେଉଁ ଅର୍ଥ ବ୍ୟବହାର କରାଯାଇଛି? ପ୍ରସ୍ଫୁଟିତ ହେଉଛନ୍ତି, ହସ ହସ ହେଉଛନ୍ତି, ରନ୍ଧା ହେଉଛନ୍ତି, ଫୁଟୁକି ମାରୁଛନ୍ତି। ମାନେ ମାଛମାନେ ପୋଖରୀରୁ ଫୁଟୁଛନ୍ତି ମାନେ କ'ଣ? ଉପରକୁ ଆସନ୍ତି ପୁଣି ଭିତରେ ପଶିଯାଆନ୍ତି, ଏଇଟା ହେଉଛି କ'ଣ? ଫୁଟିକି ମାରୁଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ଅଧ୍ୟକ୍ଷ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅଧ୍ୟକ୍ଷ ଅଧିଯୁକ୍ତ ଅକ୍ଷଯୁକ୍ତ ଅ। କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ସଂଖ୍ୟା, ରେଖା, କିରଣ, କୋଳ। ତାହେଲେ ଦେଖ ସଂଖ୍ୟା, ରେଖା, କୋଳ ଏଇଟା ଅଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ କିରଣ ଅଙ୍କର ପ୍ରତିଶବ୍ଦ ନୁହଁ। କେଉଁ ଶବ୍ଦଟି ଠିକ୍? ଷାଣ୍ମାସିକ। ଦେଖିପାରୁଥିବ ସମସ୍ତେ, ଅପସନ୍ ବିରେ ଅଛି ଯେଉଁ ଷାଣ୍ମାସିକ, ଏଇଟା ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ କହିଥାନ୍ତି ପଦ, ବା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି। କାଗଜରୁ ବହି ତିଆରି ହୁଏ, କାଗଜ କି ପ୍ରକାର ବିଶେଷ୍ୟ ପଦ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ତାହେଲେ ଦେଖ ନାମବାଚକ ତ ନୁହଁ, ଜାତିବାଚକ ନୁହଁ, ଗୁଣବାଚକ ବି ନୁହଁ, ତାହେଲେ କ'ଣ ନା ବସ୍ତୁବାଚକ। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାକୁ ଆମେ ସର୍ବନାମ ପଦ କହନ୍ତି। ଏପରି ଆମେ ପ୍ରଥମେ କହିଲେ ରାମ ଗୋଟିଏ ଭଲ ପିଲା, ସେ ଷଷ୍ଠ ଶ୍ରେଣୀରେ ପଢ଼େ। ତ ପ୍ରଥମ ବାକ୍ୟରେ ରାମ ହେଲା କ'ଣ? ବିଶେଷ ପଦ। ଦ୍ୱିତୀୟ ବାକ୍ୟରେ ଆମେ ଯେଉଁ ସେ କହିଲେ, ରାମ ବଦଳରେ ସିଏ ବା ସେ ୟୁଜ୍ କଲେ, ଏଠି କ'ଣ ସେଟା ଆମେ ରାମ ବଦଳରେ ବ୍ୟବହାର କଲେ। ତାହେଲେ ବିଶେଷ୍ୟ ପଦ ବଦଳରେ ଆମେ ଯାହାକୁ ବ୍ୟବହାର କରିଥାନ୍ତି ତାକୁ ଆମେ କହିଥାନ୍ତି ସର୍ବନାମ ପଦ। ଏଠି ମୁଁ କହି ରଖୁଛି ପଦ କେତେ ପ୍ରକାର ନା ପଦ ହେଉଛି 5 ପ୍ରକାର: ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, କ୍ରିୟା। ଏହି 5 ପ୍ରକାର ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା, ଯୌଗିକ କ୍ରିୟା। ବିଶେଷ୍ୟ ବା ବିଶେଷଣ ପଦରୁ ଯେଉଁ କ୍ରିୟା ହେଇଥାଏ ତାକୁ ଆମେ କହିଥାନ୍ତି ନାମଧାତୁ କ୍ରିୟା। ଭାରତରେ କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? ଭାରତରେ 22ଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି। କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି ସାନ୍ତାଳୀ ଭାଷା। ତାପରେ ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଶା ସହିତ ସେହି ସମ୍ପର୍କ ଥିବା ସହରଟିର ନାମ ଲେଖ। ଏହି ପ୍ରଶ୍ନଟି କେଉଁ ଭିତ୍ତିକ? ତାହେଲେ ଦେଖ, ଏଠି ଆମେ କ'ଣ ହେଲା ନା ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ରହିଛି, ଓଡ଼ିଶା ସହିତ କାହାର, ମାନେ ଏଇଠି ଆମେ କ'ଣ କରିବା? ଆମେ ଏଇଠି ଗୋଟେ ଭାରତ ସହିତ ଦିଲ୍ଲୀର ସମ୍ପର୍କକୁ ଦେଖିକି ଆମେ ଓଡ଼ିଶା ସହିତ ସେଇଭଳିଆ ସମ୍ପର୍କ ଥିବା ସହରଟିର ନାମ ଲେଖିବା। ଏଇଟା ହେଉଛି ପ୍ରୟୋଗ ଭିତ୍ତିକ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ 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 ଯେଉଁ ମୂଲ୍ୟାୟନ କରାଯାଏ, ତାକୁ କ'ଣ କହନ୍ତି? ତାହେଲେ ଦେଖ, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟଟା ଯେତେବେଳେ ଗୋଟିଏ ବା ନିର୍ଦ୍ଦିଷ୍ଟ ଥାଏ, ସେତେବେଳେ ଗୋଟିଏ ପାଠ ପରେ ଆମେ ଯଦି ଗୋଟେ ମୂଲ୍ୟାୟନ କରୁଛନ୍ତି, ତାକୁ କୁହାଯିବ ଏକକ ମୂଲ୍ୟାୟନ। ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ସାମଗ୍ରିକ ଭାବରେ ଶିକ୍ଷାଦାନ ଦିଆଗଲେ, ଭାଗ ଭାଗ କରି ଶିକ୍ଷା ଦିଆଗଲେ, ଆଂଶିକ ଭାବରେ ଶିକ୍ଷା ଦିଆଗଲେ, ଏକାଧିକ ଶିକ୍ଷକ ଶିକ୍ଷା ଦେଲେ। ମାତୃଭାଷା ଶିକ୍ଷାଦାନଟା ଯଦି ସାମଗ୍ରିକ ଭାବରେ ଶିକ୍ଷା ଦିଆଯାଏ, ତାହେଲେ ସଫଳ ହୁଏ। କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? ପଦ୍ୟ, ଗଦ୍ୟ, ଅତିରିକ୍ତ ବ୍ୟାକରଣ। ତାହେଲେ ଦେଖ, ଶବ୍ଦ ଜ୍ଞାନ ପଢ଼ିବା ପାଇଁ ଗୋଟେ ଶିକ୍ଷାର୍ଥୀକୁ ପଢ଼ିବା ପାଇଁ ପଡ଼ିବ, ଅଧିକ ଅଧିକ ପଢ଼ିବା ପାଇଁ ପଡ଼ିବ। ତ ଯେତେବେଳେ ସେ ଗଦ୍ୟକୁ ଅଧିକ ପଢ଼ୁଛି, ତାହେଲେ ତା'ର ଶବ୍ଦ ଜ୍ଞାନ ବୃଦ୍ଧି ହେବ। ତାପରେ ଦେଖ, ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହନ୍ତି? ମନରେ ଯେଉଁ ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟ ଥାଏ, ତାକୁ ଯଦି ଆମେ ସଜାଇ ଲେଖୁଛନ୍ତି, ତାକୁ କୁହାଯାଏ ପ୍ରବନ୍ଧ। ରଚନା ଲେଖିବାକୁ ଦେବାବେଳେ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ କ'ଣ? ରଚନା ଲେଖିବାକୁ କହିବା, ରଚନା ପାଇଁ ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବା, ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା ଦେବା, ପିଲାମାନଙ୍କ ଲେଖିବାକୁ କହି ଶ୍ରେଣୀରେ ବସିବା। ତାହେଲେ ଦେଖ, ପ୍ରଥମ ଅପସନ୍ ରଚନା ଲେଖିବାକୁ କହିବା, ଏଇଠି ତ ମାନେ ଗୋଟେ ଇନଭାଲିଡ଼ ଲାଗୁଛି। ସେଭଳି ଅପସନ୍ ଡି ଦେଖ, ପିଲାମାନଙ୍କୁ ଲେଖିବାକୁ କହି ଶ୍ରେଣୀରେ ବସିବା, ଇଏ ମଧ୍ୟ ଗୋଟେ ଶିକ୍ଷକର ଦାୟିତ୍ୱ ନୁହଁ। ପିଲାମାନଙ୍କୁ କହିଦେଇକି ଶ୍ରେଣୀରେ ବସିବା, ଏଇଟା ତ ଶିକ୍ଷକର କାର୍ଯ୍ୟ ନୁହଁ। ତାପରେ ବି ଆଉ ସି ଦେଖ, ରଚନା ପାଇଁ ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବା। ସେକେଣ୍ଡର ସିରେ କ'ଣ ଅଛି ନା ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା। ଯେତେବେଳେ ଗୋଟେ ଜିନିଷ ସିଏ ଅଧିକ ଲେଖୁଛି, ସେ ଲେଖାର ଗୁରୁତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବ। ଅଧିକ ଲେଖାଯାଇଛି ମାନେ ନିଶ୍ଚିତ ତା'ର କିଛି ଗୋଟେ ମାନେ ରିଲେଭାନ୍ସ ତ ଥିବ ନା। ତେଣୁ ଏଇଟା ହେଉଛି ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍, ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା ଦେବା। ତାପରେ ନେକ୍ସଟ, କାବ୍ୟର ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ବାକ୍ୟର ସର୍ବନିମ୍ନ ଏକକ ହେଉଛି ଶବ୍ଦ। ମନେ ରଖିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ବାକ୍ୟର ସର୍ବନିମ୍ନ ଏକକକୁ ଶବ୍ଦ କହନ୍ତି, ସରି, ଶବ୍ଦ ନୁହେଁ, ପଦ କହନ୍ତି। କାହିଁକିନା ପଦ ଯେତେବେଳେ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ସେ ହେଉଛି ପଦ, ଆଉ ବାକ୍ୟର ପ୍ରତ୍ୟେକ ଅଂଶ ହେଉଛି ଗୋଟେ ଗୋଟେ ପଦ। କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିହୁଏ? ତାହେଲେ ଦେଖ କ'ଣ ଦେଲା ନା ବ୍ୟକ୍ତିବାଚକ ବିଶେଷ୍ୟ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। ତାହେଲେ ଯେଉଁ ଗୁଣବାଚକ ବିଶେଷ୍ୟ, ଯେମିତି ଦୟା, କ୍ଷମା, ପରୋପକାରିତା, ଏଇଟା ହେଉଛି ଗୋଟେ ଗୋଟେ ଗୁଣ। ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କେବଳ ଅନୁଭବ କରିପାରିବା, ତାକୁ ତ ଗୁଣକୁ ତ ଆମେ ଦେଖିପାରିବାନି କି ଛୁଇଁ ବି ପାରିବାନି। ନେକ୍ସଟ ଦେଖ କ'ଣ ଅଛି। ରାଣୀ ମା ଏଠାରେ ଭଲରେ ଅଛନ୍ତି। ଏଠାରେ ଭଲରେ କି ବିଶେଷଣ ପଦ? ତାହେଲେ ରାଣୀ ମା ଏଠାରେ କିପରି ଅଛନ୍ତି ନା ଭଲରେ ଅଛନ୍ତି। ତାହେଲେ ଦେଖ, ବିଶେଷଣର ବିଶେଷ୍ୟର ବିଶେଷଣ, ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଶେଷ୍ୟର ବିଶେଷଣ। ତାହେଲେ କିପରି ଅଛନ୍ତି, ଅଛନ୍ତିଟା ହେଉଛି କ୍ରିୟା, ଆଉ କ୍ରିୟାକୁ ଯିଏ ବିଶେଷିତ କରୁଛି ସେ ହେଉଛି କ'ଣ ନା ଭଲରେ। ତାହେଲେ ଭଲରେ ହେଉଛି କ'ଣ? କ୍ରିୟା ବିଶେଷଣ। ଯେଉଁ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟଯୁକ୍ତ ହୋଇନଥାଏ ତାକୁ କ'ଣ କହନ୍ତି? ତାହେଲେ ଯେଉଁଠି ଆମର ପରେ ବା ପୂର୍ବରୁ କୌଣସି ପ୍ରତ୍ୟୟଯୁକ୍ତ ହୋଇନଥାଏ ତାକୁ ମୌଳିକ ଶବ୍ଦ କହନ୍ତି। ତାହେଲେ ମୌଳିକ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟଯୁକ୍ତ ହୋଇନଥାଏ।
ପ୍ରାଚୀନ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ପୁରାତନ, ପୁରୁଣା, ଆଧୁନିକ, ନବୀନ। ପ୍ରାଚୀନର ବିପରୀତ ହେଉଛି କ'ଣ? ନବୀନ। ବୁଝିଲା? ଦେଖ, ପୁରୁଣା, ପୁରାତନ, ଆଧୁନିକ ଏଇଟା ନୁହଁ, ଆମର ଏ ପ୍ରାଚୀନ ହେଉଛି ନବୀନ। ଶୁଶ୍ରୂଷା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଶୁଣିବାର ଇଚ୍ଛା, ଶୁଶୁ କରିବାର ଇଚ୍ଛା, କହିବାର ଇଚ୍ଛା, ଶୁଣେଇବାର ଇଚ୍ଛା। ଶୁଶ୍ରୂଷା ହେଉଛି କ'ଣ? ଶୁଣେଇବାର ଇଚ୍ଛା। ଏଠି ଆକ୍ଚୁଆଲି ଶୁଶ୍ରୂଷା ହେଉଛି ସେବା କରିବାର ଇଚ୍ଛା ଶୁଶ୍ରୂଷା, କିନ୍ତୁ ଏଠି ଆମର ଏହାର ଯଦି ପୂର୍ବ ଏଇଟା ଗୋଟେ ଇୟରରେ କ୍ୱେଶ୍ଚନ୍ ଆସିଥିଲା, ଏଇଟା ଅପସନ୍ ଚାରିଟା ଥିଲା, ସେଇଠି ଆମର ଆନ୍ସର୍ ହେଇଥିଲା ଶୁଣେଇବାର ଇଚ୍ଛା। କିନ୍ତୁ ଯଦି ସେବା କରିବାର ଇଚ୍ଛା ଅପସନ୍ରେ ଥିବ, ତାହେଲେ ସେବା କରିବାର ଇଚ୍ଛା। ଶୁଶ୍ରୂଷା ଏହା କେଉଁ ଅର୍ଥକୁ? ଏଇଟା ଗଲା। ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ କି ଚିହ୍ନ ଦିଆଯାଏ? ବହୁତ ସହଜ। ବାକ୍ୟ ଶେଷରେ ଆମେ କ'ଣ ଦିଅନ୍ତି? ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ ଦିଅନ୍ତି। ତାପରେ ମୟୂର ଶବ୍ଦର ପ୍ରକୃତି ପ୍ରତ୍ୟୟ କେଉଁଟି ହେବ? ମୟୂର ହେଉଛି ମି ଯୁକ୍ତ ଉର, ମି ଯୁକ୍ତ ଉର। ତାପରେ ଦେଖ, ଜ୍ୱର ଓହ୍ଲାଇବା, ଏଠାରେ ଓହ୍ଲାଇବା କେଉଁ ଅଙ୍ଗରେ, ଏଇଟା ଭୁଲ ଅଙ୍ଗ ଲେଖା ହେଇଛି, କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜ୍ୱର କମିବା, ଜ୍ୱର ବଢ଼ିବା, ଜ୍ୱର ଛାଡ଼ିବା, ଜ୍ୱର ହେବା। ଜ୍ୱର ଓହ୍ଲାଇବା ମାନେ କ'ଣ? ଜ୍ୱର କମିବା, କମିବା ଅର୍ଥରେ ବ୍ୟବହାର ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ପ୍ରବନ୍ଧରେ ଲେଖକଙ୍କର କ'ଣ ନା ଚିନ୍ତାଧାରା, ଚେତନା ପ୍ରବାହ, ମୌଳିକ ଚିନ୍ତାଧାରା, ସୁସଂହତ ମୌଳିକ ଚିନ୍ତାଧାରା। ଆନ୍ସର୍ ଅପସନ୍ ଚାରୋଟି ଦେଖି ବୁଝିପାରୁଥିବ, ପ୍ରବନ୍ଧରେ ଲେଖକଙ୍କର ସୁସଂହତ ମୌଳିକ ଚିନ୍ତାଧାରା ପ୍ରତିଫଳିତ ହୁଏ। ତାପରେ କ୍ୱେଶ୍ଚନ୍, ଭାଷା ଶିକ୍ଷା କରିବା ଶିଶୁର କେଉଁ ପ୍ରବୃତ୍ତି ଉପରେ ନିର୍ଭର କରେ? ହସିବା, କାନ୍ଦିବା, ଅନୁକରଣ, ଖେଳିବା। ଭାଷା ଶିକ୍ଷା କରିବା ଶିଶୁର ଅନୁକରଣ କରିବା ବା ଇମିଟେସନ୍ ଯେଉଁ କହନ୍ତି ତା ଉପରେ ନିର୍ଭର କରେ। ତାପରେ ଦେଖ, ପିଲାର ପାଟି କେଉଁ ଭାଷାରେ ଫିଟେ? ପିଲାଟି ଯେତେବେଳେ ତା ପାଟି ପ୍ରଥମେ ଫିଟେ ବା ସେ କଥା କହି ଶିଖେ, କେଉଁ ଭାଷାରେ କଥା କହେ ନା ଘର ଭାଷାରେ। ଘର ଭାଷା ମାନେ ଘରେ ଆମର ଲୋକମାନେ ଯେଉଁ ଭାଷା କହୁଥାନ୍ତି, ତା ବାପା ମା ପରିବାର ଲୋକ ଯେଉଁ ଭାଷା କହୁଥାନ୍ତି, ସେ ସେଇ ଭାଷା କହେ। ଠିକ୍ ଅଛି, ଏଇଟାରେ କନଫ୍ୟୁଜ୍ ହେଇକି ଓଡ଼ିଆ ଭାଷାରେ ମାରିବନି, କାହିଁକିନା ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚନ୍। ତ ଯିଏ ଯେଉଁ ଲାଙ୍ଗୁଏଜ୍ ଯାହାର ମାନେ ମଦର ଟଙ୍ଗ ହେଉନା କାହିଁକି, ଯେତେବେଳେ ବି ଜଣେ ଘରେ ପିଲାଟି ପାଠ ମାନେ ପାଟି ଫିଟିବା ଶିଖେ ବା କଥା କହିବା ଶିଖେ, ସେତେବେଳେ ସିଏ ଘର ଭାଷାରେ କଥା ହୁଏ। ତାପରେ ଦେଖ ନେକ୍ସଟ, ଭାଷା ମଣିଷକୁ କାହା ସହିତ ଯୋଡ଼େ? ପରିବେଶ ସହିତ, ମଣିଷ ସହିତ, ଉଦ୍ଭିଦ ସହ, ଜୀବଜନ୍ତୁ ସହ। ଯେତେବେଳେ ଭାଷା କିଛି ଦ୍ୱାରା ମଣିଷ ନିଜର ଭାବକୁ ପ୍ରକାଶ କରେ, ସେତେବେଳେ ପରିବେଶ ସହିତ ସେ ଯୋଡ଼ି ହୁଏ। ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ଔପଚାରିକ ଓ ବ୍ୟବହାରିକ ବ୍ୟାକରଣ, ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ। ବୁଝିହେଲା? ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ। ଏଇଟା ହେଉଛି କ'ଣ ମାନେ ଔପଚାରିକ ବ୍ୟାକରଣ ଯେଉଁ ନିୟମ ରହିଛି, ତାକୁ ଆମେ ବ୍ୟବହାରିକ ବ୍ୟାକରଣରେ, ମାନେ ଆମେ ଯେଉଁଟା ବ୍ୟବହାର କରନ୍ତି, ଆମେ ଭାଷାରେ ମାନେ ପ୍ରୟୋଗ କରନ୍ତି। ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଯେତେବେଳେ ଗୋଟେ ଗଦ୍ୟଟି ଶିକ୍ଷକ ପ୍ରଥମେ ପଢ଼ାନ୍ତି, ପଢ଼େଇ ସାରନ୍ତି, ବୁଝାନ୍ତି, ତାପରେ କଷ୍ଟ ଶବ୍ଦ କହନ୍ତି, ତାପରେ ପିଲାମାନଙ୍କୁ ନିଜେ ପଢ଼ିବାକୁ ବା ସାଇଲେଣ୍ଟ ରିଡ଼ିଂ ପାଇଁ ଦିଆଯାଏ। ତାହେଲେ ଶବ୍ଦାନୁଶୀଳନ ପରେ ବା ଶବ୍ଦ ଗୁଡ଼ିକର ଅର୍ଥ ବୁଝେଇ ଦେଲା ପରେ ସେତେବେଳେ ତାଙ୍କୁ ସାଇଲେଣ୍ଟ ରିଡ଼ିଂ ବା ନୀରବ ପଠନ ପାଇଁ ଦିଆଯାଏ। ତାପରେ କ୍ୱେଶ୍ଚନ୍, ପିଲାଟିର ଶିକ୍ଷଣ ସଫଳ ହୋଇଛି ତାହା କିପରି ଜାଣିବା? ମୂଲ୍ୟାୟନରୁ, ଲେଖାରୁ, କହିବାରୁ, ପଢ଼ିବାରୁ। ତାହେଲେ ମୂଲ୍ୟାୟନରୁ ଜଣାପଡ଼ିବ କି ପିଲାଟିର ଲେଖା, ପିଲାଟିର ମାନେ ଶିକ୍ଷଣ ସଫଳ ହୋଇଛି କି ନାହିଁ। କେଉଁ ପ୍ରକାର ପ୍ରଶ୍ନ ଅଧିକ ପଚାରିଲେ ଆମେ କପି ବା ମାଇଣ୍ଡ ପ୍ରାକ୍ଟିସକୁ ରୋକିପାରିବା? ଦେଖ, ଯଦି ଆମେ କେବଳ ଜ୍ଞାନଭିତ୍ତିକ ପ୍ରଶ୍ନ ପଚାରିବା ବା ନଲେଜ ବେସ୍ଡ କୋଶ୍ଚିନ୍, ତାହେଲେ ଆମେ କପିକୁ ରୋକିପାରିବାନି, କାହିଁକିନା ପିଲାମାନେ କିଏ ବି କାହାକୁ ପଚାରିକି ହୁଏତ ଲେଖିପାରିବେ, କେଉଁଠୁ ଦେଖିକି ଲେଖିପାରିବେ, କପି କରିପାରିବେ। କିନ୍ତୁ ଯଦି ଆମେ କେଉଁ ପ୍ରକାର ପ୍ରଶ୍ନ ଦେଇଛି ଅଧିକ ପଚାରିଲେ, ଦକ୍ଷତା ଆଉ ପ୍ରୟୋଗକୁ ପ୍ରଶ୍ନ ମଧ୍ୟ ବହୁତ ଉପଯୋଗୀ, ଯେଉଁଟାକି କପିକୁ ରୋକିପାରିବ। କିନ୍ତୁ ତାଠାରୁ ଅଧିକ ଉପଯୋଗୀ ହେଉଛି ଅବବୋଧନ ଭିତ୍ତିକ, ମାନେ ଯେଉଁଟାକି ହେଉଛି ଅଣ୍ଡରଷ୍ଟାଣ୍ଡିଂ ବା ବୋଧ ଶକ୍ତି ଭିତ୍ତିକ, ବୋଧ ଶକ୍ତି।
ତାପରେ କ୍ୱେଶ୍ଚନ୍, ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯାଇପାରେ। ଏହି ପ୍ରକ୍ରିୟାକୁ କ'ଣ କୁହାଯିବ? ପ୍ରଥମେ କେତେକ ଅକ୍ଷର ଦିଆଯାଇଥିବ, ତାପରେ ସେ ଅକ୍ଷରକୁ ଯୋଡ଼ିକି ମାନେ ନୂଆ ଶବ୍ଦ ସୃଷ୍ଟି କରିକି ତାକୁ ଚାର୍ଟ କରିବାକୁ କୁହାଯିବ। ଏଇଟା ହେଉଛି ପୁନଃସଜ୍ଜୀକରଣ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଏ କଥା କିଏ କହିଥିଲେ? ସେଲ୍ୟୁକସ୍ ଆଣ୍ଡ ପୁରୁ, ଆଲେକ୍ଜାଣ୍ଡାର, ଅମ୍ବି। ତାହେଲେ ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଏ କଥାଟି ପୁରୁ କହିଥିଲେ। ତାପର କ୍ୱେଶ୍ଚନ୍, ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ଭାଷାଭିତ୍ତିକ ନିର୍ଦ୍ଦିଷ୍ଟ ବିଭାଗର ଅନେକଙ୍କର ଉତ୍ତର ଖାତାକୁ ଜଣେ ପରୀକ୍ଷକ ଦେଖିଲେ କେଉଁ ଉପକାର ମିଳେ? ତାହେଲେ ଯଦି ବହୁତ ଜଣଙ୍କର ପରୀକ୍ଷା ଖାତା ଦୀର୍ଘ ଉତ୍ତରମୂଳକ ହେଉ କିମ୍ବା ସଂକ୍ଷିପ୍ତ ଉତ୍ତରମୂଳକ ହେଉ, ଯଦି ଜଣେ ପରୀକ୍ଷକ ଦେଖୁଛନ୍ତି କ'ଣ ହେବ ନା ଖାତା ଖାତା ଭିତରେ ଯେଉଁ ଉତ୍ତରକୁ ସେ ତୁଳନା କରି ମୂଲ୍ୟାୟନ କରିପାରିବେ। ସେ ଜାଣିପାରିବେ ଯେ ସବୁଠାରୁ କିଏ ଭଲ ଲେଖିଛି, କାହାର ଲେଖା ନିମ୍ନ ଧରଣର, ତାହେଲେ ସେ ଗୋଟେ କମ୍ପାରିଜନ୍ କରିପାରିବେ। ତାପରେ କ୍ୱେଶ୍ଚନ୍, ଗୌଣ ଓ ଏହାର ବିପରୀତ ଶବ୍ଦଟି କ'ଣ? ଗୌଣର ବିପରୀତ ଶବ୍ଦଟି ହେଉଛି, ଦେଖ ଟିକେ କ'ଣ ଦେଲା ନା ଅଗୌଣ, ସାଧାରଣ, ମୁଖ୍ୟ, ପ୍ରଧାନ। ଗୌଣର ବିପରୀତ ଶବ୍ଦଟି ହେଉଛି ମୁଖ୍ୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ଏକଥା କିଏ କହିଥିଲେ? ନନ୍ଦକିଶୋର, ଫକୀରମୋହନ, ଗଙ୍ଗାଧର, ରାଧାନାଥ। ଏକଥା କହିଥିଲେ ଗଙ୍ଗାଧର ମେହେର। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତା ସହିତ ଆଉ କ'ଣ କହିଥିଲେ? ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ଦୁଇଟା କହିଥିଲେ ଗଙ୍ଗାଧର ମେହେର। ତାପରେ କ୍ୱେଶ୍ଚନ୍, ବର୍ଷା କବିତାଟି ଶିକ୍ଷାଦାନ କଲାବେଳେ ପିଲାମାନଙ୍କର କେଉଁଥି ପ୍ରତି ଦୃଷ୍ଟି ଆକର୍ଷଣ କରାଯିବ? କବି ଜଗନ୍ନାଥ ଦାସଙ୍କ ଜୀବନୀ, ଓଡ଼ିଆ ଭାଗବତର ବିଶେଷତ୍ୱ, ବର୍ଷା ସମୟର ପ୍ରାକୃତିକ ଦୃଶ୍ୟ, ସରଳ ପଦ ଯୋଜନାର କବିତା। ତାହେଲେ ଦେଖ, ଏଇଟା ବହୁତ ସହଜ କ୍ୱେଶ୍ଚନ୍। ତାହେଲେ ଯେତେବେଳେ ଆମେ ବର୍ଷା କବିତା ପଢ଼ଉଛନ୍ତି, ସେତେବେଳେ ଆମେ ବର୍ଷା ପ୍ରତି ପିଲାମାନଙ୍କର ଆମେ ତାଙ୍କର ଯେମିତି ବର୍ଷାର ପ୍ରାକୃତିକ ଦୃଶ୍ୟ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରିବା କଥା। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ମୋ ଜୀବନର ଅଭୁଲା କଥା, ଅଭୁଲା କଥା ହେବ, ଏଇଟା ଅଭୁଲ ଲେଖା ହେଇଛି। ପ୍ରବନ୍ଧଟି ପଢ଼ାଇବା ବେଳେ ଶିକ୍ଷକଙ୍କର ମୁଖ୍ୟ ଆବେଦନଟି କ'ଣ ହେବ? ବାପା ମା ମରିଗଲେ ପିଲା ଛେଉଣ୍ଡ ହୋଇ ବୁଲନ୍ତି, ଅଭାବରେ ପଡ଼ିଥିବା ପିଲାଟିକୁ ଦେଖିଲେ ତାକୁ ପାଠ ପଢ଼ିବାର ସୁଯୋଗ ଦେବା, ଅଭାବରେ ପଡ଼ିଥିବା ପିଲାକୁ ଦେଖି ମୁହଁ ଆଡ଼େଇ ପଳାଇବା, ସାମାନ୍ୟ ଭିକ୍ଷା ଦେଇ ନିଜ କର୍ତ୍ତବ୍ୟ ଶେଷ ବୋଲି ମନେ କରିବା। ତାହେଲେ ଚାରିଟା ଅପସନ୍ରୁ ସବୁବେଳେ ଫାର୍ଷ୍ଟ କମ୍ପେୟାର କରିକି କାଟିଦେବ ଯେ କେଉଁ ଅପସନ୍ ଗୁଡ଼ା ଟୋଟାଲି ବି ହେବନି, ପାଖାପାଖି ବି ଠିକ୍ ଉତ୍ତର ନୁହଁ। ଦେଖ, ଅଭାବରେ ପଡ଼ିଥିବା ପିଲାକୁ ଦେଖି ମୁହଁ ଆଡ଼େଇ ପଳାଇବା, ଏ ତ ଟୋଟାଲି ରଙ୍ଗ। ସାମାନ୍ୟ ଭିକ୍ଷା ଦେଇ ନିଜର କର୍ତ୍ତବ୍ୟ ଶେଷ ବୋଲି ମନେ କରିବା, ଏ ମଧ୍ୟ ନୁହଁ। ତାପରେ ଦେଖ, ବାପା ମା ମରିଗଲେ ପିଲାମାନେ ମରିଗଲେ ପିଲା ଛେଉଣ୍ଡ ହୋଇ ବୁଲନ୍ତି, ଏ ନୁହଁ। ଅଭାବରେ ପଡ଼ିଥିବା ପିଲାଟିକୁ ଦେଖିଲେ ତାକୁ ପାଠ ପଢ଼ାଇବାର ସୁଯୋଗ ଦେବା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ବ୍ୟାପକ ପଠନ ଦ୍ୱାରା ଶ୍ରେଣୀର କେଉଁ ପ୍ରକାର ପିଲା ବେଶୀ ଉପକାର ପାଆନ୍ତି? ବ୍ୟାପକ ପଠନ ଯଦି କରାଯାଉଛି, ତାହେଲେ ଉଚ୍ଚମାନର ପିଲାମାନେ ବେଶୀ ଲାଭଦାୟକ ଉପକାର ପାଆନ୍ତି। କାହିଁକି ନା ଯେଉଁମାନେ ଆମର ଥିବେ ଟିକେ ବେଶୀ, ଯେଉଁମାନେ ବୁଝିପାରୁଥିବେ ପାଠ, କିମ୍ବା ଯେଉଁମାନଙ୍କର ଇଣ୍ଟେଲିଜେନ୍ସ ଲେବୁଲ୍ ଟିକେ ହାଇ ଥିବ, କିମ୍ବା ଯେଉଁମାନଙ୍କର ଗିଫ୍ଟେଡ଼ ଥିବେ, ତ ସେମାନେ କ'ଣ ହେବ ନା ସେମାନେ ଉଚ୍ଚମାନର ପିଲା, ସେମାନେ ଯେତେବେଳେ ଅଧିକ ଯେଉଁ ଜିନିଷକୁ ପଢ଼େଇବା ତ ସେମାନେ ଭଲରେ ବୁଝିପାରିବେ। କିନ୍ତୁ ଯେଉଁମାନେ ଟିକେ ନିମ୍ନମାନର ଥିବେ ବା ସବୁ ଜିନିଷ ସହଜରେ ବୁଝିପାରୁନଥିବେ, ତାଙ୍କୁ ଆମେ କେମିତି ପଢ଼େଇବା? ତାଙ୍କୁ ଆମେ ବ୍ୟାପକ ପଠନ ନ କରିକି ତାଙ୍କୁ ଆମେ ଅଳ୍ପ ଜିନିଷକୁ ମାନେ ରହି ରହି ଭଲ ଭାବରେ ପଢ଼େଇବାକୁ ପଡ଼ିବ। ତାହେଲେ ବ୍ୟାପକ ପଠନ ଦ୍ୱାରା କେଉଁମାନେ ଉପକାରୀ ହୁଅନ୍ତି ନା ଉଚ୍ଚମାନର ପିଲା। କେଉଁଟି ଦ୍ରୁତ ପଠନର ଲକ୍ଷ୍ୟ ନୁହଁ? ବିଷୟବସ୍ତୁଟି ଜାଣି ଆନନ୍ଦ ଅନୁଭବ କରିବା, ବିଷୟବସ୍ତୁ ଜାଣିବା ପରେ ପୁଣି କହିବା, ଶବ୍ଦାର୍ଥ ବ୍ୟାଖ୍ୟା କରିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିକ୍ଷକ ଆଦର୍ଶ ପଠନ କରିବା। ତାହେଲେ ଦେଖ, ଶବ୍ଦାର୍ଥ ବ୍ୟାଖ୍ୟା କରିବା, ଆମେ ତାହେଲେ ଦ୍ରୁତ ପଠନ କରୁଛନ୍ତି, ଶବ୍ଦାର୍ଥ ବ୍ୟାଖ୍ୟା କରିପାରନ୍ତିନି, ଏଇଟା ତାର ଲକ୍ଷ୍ୟ ନୁହଁ।
ଦ୍ରୁତ ପଠନରେ କ'ଣ? ସ୍ପିଡ଼ ରିଡ଼ିଂ ଟାଇମ୍ରେ। ଶ୍ରେଣୀ ଶିକ୍ଷାଦାନରେ ପିଲାମାନେ ନୀରବ ପଠନ କରିବା ସମୟରେ ଶିକ୍ଷକ କେଉଁ କାର୍ଯ୍ୟ କରିବେ? ଶିକ୍ଷକ ବସି ରହିବେ, ଶିକ୍ଷକ ଶ୍ରେଣୀରେ ବିଚରଣ କରିବେ, ପିଲାମାନଙ୍କୁ ନୀରବରେ ପଢ଼ିବାକୁ ଓ ପରସ୍ପର ଭିତରେ ଆଲୋଚନା କରିବାକୁ ପ୍ରେରଣା ଦେବେ, ପରବର୍ତ୍ତୀ ପାଠକୁ ପଢ଼ିବାରେ ବ୍ୟସ୍ତ ରହିବେ। ଶିକ୍ଷକ ତ କେବେ ବସିବେନି, କାହିଁକିନା ଶିକ୍ଷକ ସବୁବେଳେ କ୍ଲାସ୍ରେ ତାଙ୍କର କାମ କ'ଣ ହେଲା? ସବୁବେଳେ କ୍ଲାସ୍ରେ ଭିଜିଟ୍ କରିବେ, କେଉଁମାନେ ପାଠ ପଢ଼ୁଛନ୍ତି ନାହିଁ ଦେଖିବେ। ଶିକ୍ଷକ ଶ୍ରେଣୀରେ ବିଚରଣ କରିବେ, ପାଖାପାଖି ଠିକ୍। ତାପରେ ପରବର୍ତ୍ତୀ ପାଠକୁ ପଢ଼ିବାରେ ବ୍ୟସ୍ତ ରହିବେ ନାହିଁ, ତାହେଲେ ତ ଷ୍ଟୁଡେଣ୍ଟମାନେ ଡିଷ୍ଟ୍ରାକ୍ଟ ହେବେ, ଡିଷ୍ଟର୍ବ ହେବେ। ପିଲାମାନଙ୍କୁ ନୀରବରେ ପଢ଼ିବାକୁ ଓ ପରସ୍ପର ଭିତରେ ଆଲୋଚନା କରିବାକୁ ପ୍ରେରଣା ଦେବେ। ଇଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ବ୍ୟବହାରିକ ବ୍ୟାକରଣ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବ୍ୟବହାର କରୁଥିବା ଏକ ପ୍ରକାର ଶବ୍ଦକୁ ବ୍ୟାକରଣ ନିୟମର ଅନ୍ତର୍ଭୁକ୍ତ କରିବା। ଏଇଟା ତ ଠିକ୍ ଅଛି, ସମସ୍ତେ ଜାଣିପାରୁଥିବ। ଅପସନ୍ ଏଟା ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ମୁହଁ ଦେବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ମୁହଁ ଦେବା କ'ଣ ନା ଆଶ୍ରୟ ଦେବା, ପ୍ରଶ୍ରୟ ଦେବା, ସୁଯୋଗ ଦେବା, ସ୍ୱାଧୀନତା ଦେବା। ଚାରିଟା ଯାକ ପୁରା ପାଖାପାଖି ଲାଗୁଛି। ତାହେଲେ ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲା ଏଇଟା କି ପଦ? ଗଲାଣି ତ ଗଲା କଥାରେ ସଙ୍ଗତ, ଗଲାଟା ହେଉଛି ଅବ୍ୟୟ ପଦ। ଗୋଟେ ମିନିଟ୍, ଏଇଟା ଅବ୍ୟୟ କିମ୍ବା ବିଶେଷଣ। ଏଇଟା ଅବ୍ୟୟ ଲେଖା ହେଇଛି ଆନ୍ସର୍ରେ, କିନ୍ତୁ ଯେତିକି ମୋତେ ଲାଗୁଛି ଏଇଟା ବିଶେଷଣ ପଦ ହେବ। କାହିଁକିନା କି କଥା ନା ଏଇଟା କଥାକୁ ବିଶେଷିତ କରୁଛି, ଗଲା କଥା, ତେଣୁ ଏଇଟା ବିଶେଷଣ ପଦ ହେବ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଆକାଶର ପ୍ରତିଶବ୍ଦ ନୁହଁ? ଗଗନ, ନଭ, ବିହାୟସ, ବିହଙ୍ଗମ। ତାହେଲେ ଦେଖ, ଗଗନ, ନଭ, ବିହାୟସ ଏଇଟା ହେଉଛି ଆକାଶର ପ୍ରତିଶବ୍ଦ, କିନ୍ତୁ ବିହଙ୍ଗମଟି ନୁହଁ। ବିହଙ୍ଗମ ଚଢ଼େଇର ପ୍ରତିଶବ୍ଦ। ସେବା କରିବାର ଇଚ୍ଛା ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖ, କରିବାର ଇଚ୍ଛାରୁ ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମରେ ନିଶ୍ଚିତ ଆସିବ। ଯେମିତି ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା, ସେବା କରିବାର ଇଚ୍ଛା ଶୁଶ୍ରୂଷା। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଆଜି ଓଡ଼ିଆର ଫାର୍ଷ୍ଟ ମାରାଥନ୍ ରାଉଣ୍ଡ, ଯେଉଁଟାକି OTET ପାଇଁ ଆମେ ଥିଓରି ତ ପଢ଼ି ଦେଇଛନ୍ତି, ଏବେ ବେସିକାଲି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଏହାର ସବୁ PDF Telegram ଚ୍ୟାନେଲରେ ସେୟାର ହେବ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତା ସହିତ ନିଜର ଦରକାର ଥିବା PDF, ଭିଡ଼ିଓର ଲିଙ୍କ୍ ଆଉ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.